ବଜାଗଜାନେ ବାହାରିଥିଲା ବାବାଙ୍କର ବାରାତ୍। ଚାରି ଚକା ଦୁଲକି ଯାଉଥିଲା ଲୋକବାଦ୍ୟ ଆର୍ ଲୋକନୃତ୍ୟର ତାଲେ। ବାବାଙ୍କର ବାରାତନେ ଗୋଟେ ମେନ୍ ଆକର୍ଷଣ ସାଜିଥିଲେ ଅଘୋରୀ ବେଶନେ ନୃତ୍ୟ ପ୍ରଦର୍ଶନ କରିଥିବାର କଳାକାର। କେନ୍ତା ରହିଥିଲା ଏମାନଙ୍କର ନାଚ, ଦେଖମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଚାରି ଚକା ଧୂଆଁ ଧୂଆଁ, ଦିହେ ଭସ୍ମ ଲଗେଇଛନ୍, ବେକେ ମୁଣ୍ଡମାଳା, ଏନ୍ତା ହିସାବେ ଅଘୋରୀ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାନେ ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଥିଲା। ଦେବଦେବ ମହାଦେବଙ୍କର ବାରାତନେ ଅଘୋରୀ ବେଶନେ କଳାକାର ନୃତ୍ୟ ଦେଖେଇଥିଲେ। ନନ୍ଦପଡ଼ାର ବମ୍ ବରାଡ଼ ବାଲୁକେଶ୍ୱର ବାବାଙ୍କର ବରଯାତ୍ରୀ ବଡ଼ା ଧୁମଧାମ ଥି ବାହାରିଥିଲା। ଦୁଲଦୁଲି ନିଶାନ ତାଲେ ଦୁଲକୁଥିଲା ସହର। ଘଣ୍ଟ ବଜା ତାଲେ କିଏ ଝୁମୁଥିଲେ ତ ଫେର କେନ୍ଠାନେ ଡମରୁ ନାଥନେ ଓମକାରମୟ ହୋଇଥିଲା ପରିବେଶ। ବାବାଙ୍କର ବିହାଘରନେ 33 କୋଟି ଦେବୀ ଦେବତା ତ ସାମିଲ ହେଇଥିଲେ, ଇତାର ସାଙ୍ଗେ ନରକ, କିନ୍ନର, ଭୂତ, ପିଶାଚ, ଶିବଗଣ ବି ରହିଥିସନ୍। ଇ ସଭେ ବାବାଙ୍କର ବାରାତନେ ବାହାରିକିରି ମା ପାର୍ବତୀଙ୍କୁ ଆନବାର୍ ଲାଗି ଯାଇଥିଲେ। ଭିନ୍ନ ଭିନ୍ନ ମନ୍ଦିର କମିଟି ଆଡୁ ସୁନ୍ଦର ଆୟୋଜନ କରାଯାଇଥିବାର ବେଲକେ ନନ୍ଦପଡ଼ା ମନ୍ଦିର କମିଟି ଆଡୁ ବି ସୁନ୍ଦର ବ୍ୟବସ୍ଥା ହେଇଥିଲା। ଅଘୋରୀ ବେଶନେ କିଛି କଳାକାର ନାଚ ଦେଖେଇଥିଲେ, ଯେନ୍ଟା କି ବହୁତ ଲୋକଙ୍କୁ ମନକେ ଘିଚିଥିଲା। ଶିବଙ୍କର ବେଶନେ କଳାକାର ନିଜକୁ ସଜେଇକିରି ଦିହେ ଭସ୍ମ ଲଗେଇକିରି ବରାତିନେ ଶିବମୟ ପରିବେଶ ସୃଷ୍ଟି କରିଥିଲେ। ଫେର ନିଆଁ ସାଙ୍ଗେ ବି ଖେଲ ଦେଖେଇଥିଲେ ଇ କଳାକାର। ବାବାଙ୍କର ବରାତନେ ଭିନ୍ନ ଭିନ୍ନ ବଜା ଦଲ ତ ସାମିଲ ହେଇଥିଲେ, ଆଞ୍ଚଳିକ ଲୋକନୃତ୍ୟ ଲୋକବାଦ୍ୟ ଦଳ ବି ଏଥିରେ ସାମିଲ ହେଇଥିଲେ। ଇତାର ସାଙ୍ଗେ ରାଇଜ ବାହାରୁ ବି ବହୁତ ବାଦ୍ୟକାର ଆଉ ବହୁତ ନୃତ୍ୟଶିଳ୍ପୀ ଆସିକିନା ଏখানে ତାଙ୍କର ପ୍ରଦର୍ଶନ କରିଥିଲେ। ବାରାତିନେ ସମସ୍ତେ ସାମିଲ ହେଇଥିବାର ବେଲେ ଅଘୋରୀ ବେଶନେ କଳାକାରଙ୍କ ନୃତ୍ୟ ଲୋକଙ୍କୁ ବେଶୀ ପସନ୍ଦ ଆସିଥିଲା। ଶୀତଳ ଷଷ୍ଠୀ ଯାତ୍ରାନେ ମେନ୍ ଆକର୍ଷଣ ବାବାଙ୍କର ବାରାତ ରହିଥିସି। ଇଟା ଦେଖବାର୍ ଲାଗି ସମସ୍ତେ ବହୁତ ଉଷ୍ଣାକିର ସାଙ୍ଗେ ଟାକି ରହିଥିବାର ବେଲକେ ଇ ଟକା ଶେଷ ହେଇଛେ ଇ ବଛର ଲାଗି। ଆର୍ ବାବାଙ୍କର ବାରାତ ମା ପାର୍ବତୀଙ୍କର ଘରେ ପହଞ୍ଚିକିରି ଦେବଦମ୍ପତିଙ୍କର ବିହାଘର ସମ୍ପନ୍ନ ହେଇଛେ। ଏଟା ଥିଲା ପହରାର ଆଜିର ଭିଡିଓ। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ଲେଖୁନ୍। ଜୁହାର।